ହେତୁ ଆମେ ଆଇଛୁ।
ହଁ ପିଲା।
ବାବୁରେ, ତ ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା। ଆରେ ଭକ୍ତ ଜନ ପ୍ରାଣ ହିତେ ଏ ମର୍ତ୍ତ ଜନମ ମର୍ତ୍ତେ, ମୋ ଜନମ ମର୍ତ୍ତେ, ଏ ମୋର ଜନମ ମର୍ତ୍ତେ, ଏ ମର୍ତ୍ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ ରେ, ମୋର ଜନମ ମର୍ତ୍ତେ, ଏ ମର୍ତ୍ତ ଜନମ ମର୍ତ୍ତେ, ମୋ ଜନମ ମର୍ତ୍ତେ, আর ଭକ୍ତ ଜନ ପ୍ରାଣ ହିତେ। ଏ ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା, ଏ ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା, ମୁଇଁ କରେ ସାରଥି ହେଲି ତାରଥେ, ମୁଇଁ କରେ ସାରଥି ହେଲି ତାରଥେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଆରେ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ ଏ କଲା ମତେ କେନେ ଧାମ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ ଧୋଇ ପୋଛିଲା ପାଦ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେନେ ଧାମ। ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ପୋଛିଲା ଗାମୁଛା ତା ହସ୍ତରେ ଧରିଣ, ଏ ପୋଛିଲା ଗାମୁଛା ତା ହସ୍ତରେ ଧରିଣ, ଚିରିଲେ ବେନି ଫାଲ କଲି ହସ୍ତେ, ଚିରିବି ବେନି ଫାଲ କଲି ହସ୍ତେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେଇ ମୋର ପତିତ ଭକ୍ତ ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ରଙ୍କର ପାଦକେ ଯେତେବେଳେ ଧୋଇ ଦେଇଛେ, ଶ୍ରୀ ରାମଚନ୍ଦ୍ର ଦି ଫଳା କରି ତାର ଗାମଛାକେ ଚିରି ଦେଇଥିଲେ।
ଆଚ୍ଛା। ହଁ ପିଲା।
ବାବୁରେ, ସେ ଦି ଫଳା କରି କେନ୍ କେନ୍ ରଖିଲେ?
କେନ୍ କେନ୍?
আর ଫାଲେ କଧି ବର ମୁଣ୍ଡରେ ବାନ୍ଧିଲି ରେ, ଫାଲେ ସଙ୍ଗେ ପିନ୍ଧିଲି। ବଡ଼ ଦେଉଳରେ ନୀଳ ଛତ୍ରପତିରେ ପାବନ ବାନା କଲି। ଏ ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଏ ବିପିନ କହି আর ଭକ୍ତର ଭାବଗ୍ରାହୀ, ଆଜିରେ ଦେଖନ୍ତି ସାରା ଜଗତେ, ଆଜିରେ ଦେଖନ୍ତି ସାରା ଜଗତେ, আর ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେଇ ଜଗତକର୍ତ୍ତା କେ, ସେଇ ବୈକୁଣ୍ଠପତି ନିରାକାର କେ, ଯେ କି ସୃଷ୍ଟିର ଆୟତ୍ତ କରୁଛନ୍, ଏ ଭଗବାନ କେ କିଏ ଜନ୍ମ କରିଛେ ଜାଣିଛ?
ଓ। ହଁ ପିଲା। ଓ। କିଏ?
ଗୋଟେ ମା।
ମା ଜନ୍ମ କରିଛେ।
ଗୋଟେ ମା ହିଁ ଜନ୍ମ କରିଛେ।
ହଁ ପିଲା।
ବାବରେ, ସେ ମୋର ମା କେ ଜାଣିଛ କା?
ଓ। କିଏ?
আর ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା।
ଆହା।
ସେଇ ମା ମାଙ୍କର ଗୁଣ ଗାଉଛେ, ସବୁବେଳେ ଗାଉଥିମି ନ।
ହଁ ପିଲା।
କେତେ ବୋଲେ ନିଜର ମାକେ ଯେ ଭୁଲି ଆସିରେ ବାବୁ।
ହଁ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନ୍ମି ନାହିଁ, ତାହାକୁ ଯଦି ଜ୍ଞାନୀ ଗଣରେ କରିବ, ଜ୍ଞାନୀ ହିଁ ରହିବେ କାହିଁ?
ହଁ ପିଲା। ଆଚ୍ଛା।
ଯାର ମାତୃଭାଷା ଠିକ ନେଇ ନ, ଯାର ଲାଙ୍ଗୁଏଜ ଠିକ ନେଇ ନ, ଯାର ବ୍ୟବହାର ଠିକ ନେଇ ନ, ସେ ମା ର ଅର୍ଥ କାଣା ସର ପାଇବା?
ସତ କଥା ପିଲା।
ବାବୁରେ, আর ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଦିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଦିଲୁ ସିନା। ଜନ୍ମ କରି ମତେ ମାନ ଧରିଲୁ କୋଳେ, ଜନ୍ମ କରି ମତେ ମାନ ଧରିଲୁ କୋଳେ, ଇଟା ତୋର ବିଡ଼ମ୍ବନା ମୋର ମା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରି ଦିଲୁ ସିନା। ବାବୁରେ, ଛଡ଼ ଗୋଟି ପୁତ୍ର ଜନ୍ମ କଲୁ, ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ, ଉଦ୍ଗାରି ଦେଲୁ। ବାବୁରେ, ଯେତେବେଳେ ଶ୍ରୀମନ୍ମା ଦେବକୀ ଛଅ ଗୋଟି ପୁତ୍ର ଜନ୍ମ କରିଥିଲେ, ହେଲେ ସେ ଛୋଟ ପୁତ୍ର ତୋର କଳା ଶିଳାରେ କେଚାରି କେଚାରି କରି ସେ କଂସ ପାପିଷ୍ଠ ମାରି ଦେଇଥିଲା।
ହଁ ପିଲା। ଆଚ୍ଛା।
ହେଲେ ସପ୍ତମ ଗର୍ଭ ରୋହିଣୀଙ୍କୁ ଦେଇଦେଲେ ଯେ ବଳରାମ ଜନ୍ମ ହେଲେ।
ହଁ ପିଲା।
ଆଗ ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ। ବାବୁରେ, ମୁଇଁ 8 ମାସର ଛୁଆ, 8 ନମ୍ବର ଗର୍ଭରେ ଜନ୍ମ ହେଇଛେ ମୁଇଁ।
ସେ 8 ମାସର ଛୁଆ।
8 ମାସର ଛୁଆ ଜନ୍ମ ହେଲାନି ବଚେ ପରେ।
ନାଇଁ ଠରେ ବର୍ଷନ ତ ବାତି କେନ୍ତା ଠରେ?
କେନ୍ତା ଖେଲାନି ଲାଗୁଛେ ବସିକରି।
ହେନ୍ତା ତ ବର୍ଷନ।
ବାବୁରେ, ଆରେ କୃଷ୍ଣ 8 ମାସେ ଜନ୍ମ ହେଲେ ବୋଲି କରି କଲି ଯୁଗରେ ହେଥିରୁ ଛୁଆ ମାନେ 8 ମାସେ ଜନ୍ମ ହେଲେ ନାଇଁ ଠନ।
ସତ କଥା।
ହଁ ବାବୁରେ, ମୁଇଁ 8 ମାସେ ଜନ୍ମ ହେଇଛେ ଆର୍ 8 ନମ୍ବର ଗର୍ଭ ମୁଇଁ।
ହଁ ପିଲା।
ଯେତେବେଳେ ଛଡ଼ ପୁତ୍ର ମାରିଦେଲା, ସପ୍ତମ ଗର୍ଭ ବଳରାମ ଜନ୍ମ ହେଲେ, ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ।
ଆଚ୍ଛା।
ବାବୁରେ, ହେଲେ ଏଇଟା ଗୋଟେ ଦୁଃଖୀ ଲାଗୁଛେ ମତେ।
କାଣା ଲାଗୁଛେ?
ଆରେ ମୋର ମା ତ ଜନ୍ମ କଲା ମତେ ହେଲେ ଟିକେ ଜନେ ଗେଲେ ଏକ ବୁନ୍ଦା ବି ମତେ କ୍ଷୀର ନେଇ ପିଆଲା ତ ସେଟା ଅଲଗା କଥା। ମତେ ଖାକେ କୁଲେ ବି ଟିକେ ନି ଧଲା। ବାବୁରେ, ଆଗ ଅଷ୍ଟମ ଗର୍ଭରେ ମା ଜନ୍ମ କଲୁ ମତେ, ଯଶୋଦା କହୁছে ଯୁଗ ସିନା ମାମା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ବାବୁରେ, আর তুই ହିଁ ଜନ୍ମ କଲୁ ବଲି ମାତ, ଇ କଂସକୁ ମାରି ରଖିଲି ଜଗତ, ରଖିଲି ଜଗତ। ତୁଇ ହିଁ ଜନ୍ମ କଲୁ ବଲି ମାତ, କଂସକୁ ମାରି ରଖିଲି ଜଗତ, ରଖିଲି ଜଗତ। ସେ ମା ପାଦ ଧରି ମୁଣ୍ଡେ ହେଉରେ, ସେ ମା ପାଦ ଧରି ମୁଣ୍ଡେ ହେଉରେ, ବିପିନ ରହି ଭାବନା ମାମା। ଧନ୍ୟ ଗୋ ମା, ତୋ ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋ ମହିମା ମତେ ଜନ୍ମ କରିଥିଲୁ ସିନା।
ହଉଛେ କଲିଯୁଗ।
ହଁ ପିଲା। ହଁ।
ସତ୍ କହିଲେ ସତ୍ୟାନାଶ, ଅସତ୍ କଥା କହିବ ବୋଲେ ବୈକୁଣ୍ଠ ହେବା।
ହଁ ପିଲା।
କଲିଯୁଗର ନୀତି ନିୟମ ହିଁ ଏନ୍ତା।
ଆଚ୍ଛା ଆଚ୍ଛା।
ସତ୍ କଥା କହିଲେ ବୋଲେ ତୋର କଥା କେ ବିଶ୍ୱାସ ନାଇଁ କର।
ନାଇଁ କରୁନ୍।
ଅସତ୍ କଥା ଯଦି ପଦେ ଭର୍ତ୍ତି ଦେଇଛୁ ସେନେ ଚୁପକିରି ବୋଲି ହେବି ତୋତେ।
ହଁ। ସତ୍ କଥା।
ତାପରେ ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଲି?
ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯାର ସ୍ୱଭାବଟା କିଏ ନେଇ ଛାଡ଼େ।
ନାଇଁ ଛାଡ଼େ ପିଲା।
ବାବୁରେ, ତେଣୁ କରି ତେଣୁ କରି କବି ବନ୍ଦନା କରିଦେଇଛନ୍ କାଁ ବୋଲି କରି?
ହଁ। କାଁ ବୋଲି?
ଏ ଦିନେ ଏ ଅଧେ ନେଇ ପାଲୁ ଧରି ରେ ତୁଣ୍ଡେ କୃଷ୍ଣ ଶ୍ରୀ ହରି, ଦେଖୁ ଦେଖୁ ଦିନ ଗଲା ସରି, ଦେଖୁ ଦେଖୁ ଦିନ ଗଲା ସରି ରେ ସବୁ ଦେଲୁ ପାଶୋରି। ବାବୁରେ, ଚୈତନ୍ୟ ମହାପ୍ରଭୁ କହିଲେ ଇ କଲିଯୁଗଟା ହିଁ ଏନ୍ତା। ତୁଇ ପଜାରୁ ଯାଉଥିବୁ, ତାର ପଜାରେ କେତେ ନଟ ଫୁଟ ଚାଲୁଥିବା ରେ ବାବୁ, ହେଟା ତିନି ସର୍ବ।
ହଁ।
ହେତଲେ କବି ଶାସ୍ତ୍ର ପ୍ରମାଣ ଦେଲେ ବାବୁ।
କାଁ ବୋଲି?
କାଁ ବୋଲି ଜାଣିଛ?
ହଁ ପିଲା।
ସତ୍ୟ ଧର୍ମ ରତା ନିତ୍ୟಂ ତୀର୍ଥନାୟମ ଶ୍ରୟାଃ ନଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପରା ନରାଃ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ସତ୍ୟ ଥିବୁ, କେବେ ତୋର ପାଦେ କଣ୍ଟା ବି ନାଇଁ କରି।
ହଁ। ନାଇଁ କରେ ପିଲା।
ଟିକେ ବି ଆଡ଼େ ଛାଡ଼େ ହେଲୁ, କେତେ କଣ୍ଟା ଢୁକବା ଯେ ହିସାବ ନାହିଁ।
ହେଟା ବାଧ୍ୟ କରବା। ସତ୍ କଥା।
କୁହୁଡ଼ିରେ ବି ଲାସ୍କେ ପହଁରିଯିବ।
ହଁ।
ବାବୁରେ, ଦିନେ ଅଧେ ନେଇ ପାଲୁ ଧରି, ଦିନେ ଅଧେ ନେଇ ପାଲୁ ଧରି ରେ ତୁମେ ଦେଖୁ ଦେଖୁ ଦିନ ଗଲା ସରି, ଦେଖୁ ଦେଖୁ ଦିନ ଗଲା ସରି ରେ ସବୁ ସବୁ ଦେଲୁ ପାଶୋରି। ଆରେ ମନ ମନ ଧନ ଧନ ହେଲୁ ଧନ ଧନ ହେଲୁ ଧନ ଧନ ହେଲୁ ଧନ ଧନ। ଏ ତୋର ଭାଇ କେ ହେଲୁ ଭଗାରୀ, ଏ ତୋର ଭାଇ କେ ହେଲୁ ଭଗାରୀ ରେ ସବୁ ଦେଲୁ ପାଶୋରି। ବାବୁରେ, ସଖା କାଣା ହେଇଛେ?
କାଁ ହେଇଛେ?
ମା ବୁଆ କେ ଦୁଃଖେ ଜନମ କଲେ, ତାକୁ ଦେଲୁ ପାଶୋରି ରେ ମନ, ତାକୁ ଦେଲୁ ପାଶୋରି। ମା ବୁଆ କେ ଦୁଃଖେ ଜନମ କଲେ, ତାକୁ ତୁଇ ଦେଲୁ ପାଶୋରି ରେ ମନ, ତାକୁ ତୁଇ ଦେଲୁ ପାଶୋରି। କରତାଳି ମାକେ ଗୋରୁ କେ ଦେଲୁ, ନାଇଁ ଦେଲୁ ତୀର ପାଣି ରେ ନାଇଁ ଦେଲୁ ତୀର ପାଣି। ମାଜିର କଥା କେ ନାଇଁ କାଟୁ, ମାଜିର କଥା କେ ନାଇଁ କାଟୁ, ତାର ନାଇଁ କାଟୁ, ତାର ନାଇଁ କାଟୁ। ବାବୁରେ, ନିଜର ମା କେ ଯଦି ଜରଟେ ହଉଥିବା, ଯାରେ ପୁଅ ଔଷଧ ଆଣିଦେ ବୋଇଲେ ଅଗନବାଡ଼ି ନିକେ ହେଲେ ଆଶା ଦିଦି ନିକେ ପାରାସିଟାମଲ ଟେ ଆଣବାର ଖୁଆଇ ଦେବା।
ହଁ। ସେଟା ମାହାଲିଆଟା କିନି।
ମାହାଲିଆଟା ପଇସା ଦିଆ ନି ପଡି।
ହଁ ପିଲା। ନାଇଁ ପଡ଼େ।
ମାଝି କହୁଥିବା ହୋ ପାରାସିଟାମଲ ଟେ ଆଣିଲେ ତ ଛାଡ଼ି ଯିବା, ଆର୍ ତମର ବୁଆ ଲାଗି କେନ୍ତା ତମେ ହସ୍ପିଟାଲ କେ ଔଷଧ ଘିନି ଯାଉଛ।
ହଏ।
ଆର୍ ମା ଯଦି ମାଝି କହିଲା ହଏ ଗୋ ଆଗ ବାବୁଲାଲ
ହଏ। ହଁ।
କଥା କେ ଶୁଣ ବାବୁରେ, ହଏ ଗୋ ଆମର ଘର କେ ମା ଇଥର ଆମର ଗାଁରେ, ଇଥର ଆମର ଗାଁରେ
ଓ। ହଁ। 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 ହଁ।
କାଣା କାଣା
କରସନ।
ହେତାକେ ପଚର, ମତେ କାଁ ପଚରେ ଆଉଛୁ ବାବୁରେ?
ଓହୋ।
ଯଦି ନିଜର ମାହାଜି କହିଲା ଆମର ଗାଁରେ ଏଇଥର କଂସ ଦରବାର ହେବାକୁ, আর ଶାଢ଼ୀ ଖଣେ ମା ଦେଖ ବରକସଟା ପିନ୍ଧବ, ଏ ଶାଢ଼ୀ ଜୁଡ଼ା ହେଲା ନା ବଲବା, ହେଲେ ତାର ଏତେ ଆର ମେଳାରେ ଶାଢ଼ୀ ପେକ୍ ଥିବା, ମାଝି ତାର ମନ ନି, ଫେର ନୂଆ ଶାଢ଼ୀ ହେଲେ ଯା ତାର ମା ଘରକେ ଯିବା।
ହଁ। କାଁ ବୋଲବା? ହଁ। ହଁ ହଁ। ବେଗ ଥିବା। ମନ ନାହିଁ। ହଁ ପିଲା।
ବାବୁରେ, ଇଆଡ଼େ ନିଜର ମା କେ ଘିନି ଦେବା ଲାଗି ଉଷ କଷା ପଇସା ନିନ, ନିଜର ମାଝି କେ ଘିନି ଦେବା ଲାଗି କେନୁ ପଇସା ପାଇବା?
ଓ। ନାଇଁ ନ। କେନ ପାଇବା?
କେନୁ ପାଇବା?
ଡାଇରେକ୍ଟ।
ଇଆଡ଼େ ଧାନ ନି ପୁର ଥିବା ନା ପୁଅ, ଆର୍ ଯାଇକିରି ଆଗେ 3 କୁଇଣ୍ଟାଲ ଦେଇଥାଅ ବଲବା।
ହଁ। ହଁ।
হ্যাঁ,
ସେ ଧାନ ହଉ କି ନାଇଁ ହଉ।
ଧାନ ମରିଗଲେ ସେ କାଁ କବା ଯେ ଫେର ଆର ବର୍ଷ ତାର ଟିବଲ ଦେବା ଫେର।
ଫେର ଦେବା।
ଆଁ?
ଅନ୍ତର ମୂଳ କରି।
ଆଗକେ ସେ ନି ବିଚାର କବା।
ହଁ ବିଲା।
ହଉ କି ନି ହଉ, 3 କୁଇଣ୍ଟାଲ ଦେଇଥାଉ।
ହଁ।
ଇଆଡ଼େ ସେ 3 କୁଇଣ୍ଟାଲ ଆନବାର ଆମେ ହାଜି ଲାଗି।
ହଁ।
ଶାଢ଼ୀ ଘିନି ଦେସୁ ବାରି ବାରି। ପିଲା ତତେ ତୁଇ ଦେଖି କରି ସବୁ ଦେଲୁ ପାସରି। ଦିନେ ଅଧେ ନାଇଁ ପାରିଲୁ ଧରି। ଦିନେ ଅଧେ ନାଇଁ ପାରିଲୁ ଧରି। ବାବୁରେ, ଆର୍ ଦିନଟେ କାଣା ହେଲେ ଜାଣିଛ?
କାଣା ହେଇଛେ?
ଚୈତନ୍ୟ ମହାପ୍ରଭୁ କହୁଛନ୍।
ବୋଲୁଛନ୍।
ବାବୁରେ, ମାତୃଭୂମି, ଯେନ୍ଟା କି ମାତୃ ମା, ମାର କର୍ତ୍ତବ୍ୟ କାଣା ଜାଣିଛ ବାବୁ?
ହଁ, ହଁ। କାଣା?
ସେ ନିଜର ଛୁଆକେ ନି ଦେଖିଲେ, ସେ ମାର କେଭେ ବି ତାର ପେଟେ ଦାନା ନାଇଁ ପଡେ।
ହଁ ପିଲା। ସତ୍ କଥା ପିଲା।
ବୁଝିପାରିଲୁ ତ?
ହଁ।
ବାବୁରେ, ଛବିଳ ମଧୁ ବର୍ଣ୍ଣବୋଧର ପ୍ରମାଣ ଅଛି।
ହଁ। କାଁ ବୋଲି ଅଛେ?
କାଁ ବୋଲି ଅଛେ?
ହଁ।
ଆହା, ମାତା ପିତା ଠାରୁ ବଡ଼ କେ ଦେବତା, ସରଗ ରାଇଜେ ନାହିଁ। ଆରେ ମାତା ପିତା ଠାରୁ ବଡ଼ କେ ଦେବତା, ସରଗ ରାଇଜେ ନାହିଁ। ତାଙ୍କର ଆଶିଷ ସହାୟତା ସିନା ଏ ବିପଦ କରିବା ପାଇଁ। ବାବୁରେ, ମାତା ପିତା ଠାରୁ ବଡ଼ କେ ଦେବତା ସରଗ ରାଇଜେ ନାହିଁ।
ହଁ।
ତାଙ୍କର ଆଶିଷ ସହାୟତା ସିନା ବିପଦ ଉତରିବା ପାଇଁ। ନିଜର ମା ବୁଆର ଆଶୀର୍ବାଦ ଯଦି ଅଛେ ବୋଲେ, କେତେବେଲେ ବି କୌଣସି ଜାଗାରେ ତୋର ଅସୁବିଧା ନାଇଁ ହେବି।
ହଁ।
ସଂସାର ଜିଣି ଆବୁ।
ହଁ, ହଁ।
ମଲା ବେଲକେ ବି ତୁଇ ଫେନ୍ ବଚିକିରି ଆବୁ।
ବାह, ମଲା କେ ବଚିକିରି ଆଉଛ?
ହଁ।
କେନ୍ତା କରି ବଚିକିରି ଆଇବେ?
ଆ ମାରି ଦେଖମି ଦେଖବୁ। ବାବୁରେ, ତେଣୁ କରି କୁଟୁମ୍ବ ଜଞ୍ଜାଳେ ପଡ଼ି ରେ ପାଗଲା, ସବୁ ତ ଦେଲୁ ପାସୋରି ରେ ମନ, ସବୁ ତ ଦେଲୁ ପାସୋରି। ବିପିନ ବୋଲୁଛେ ହେତା ଭୂତି ପଛେ, ବିପିନ ବୋଲୁଛେ ହେତା ଭୂତି ପଛେ, ହେତା ଭୂତି ପଛେ, ହେତା ଭୂତି ପଛେ। କେତେବେଲକେ ହେତା ବୋ? ଆରେ ଜଣେ ତୋର ପିଲା ଛୁଆ ତତେ ଯେତେବେଲକେ ନାଇଁ ପଚରାବେ, ହେତେବେଲକେ ହେ ଭଗବାନ, ହେ ବିଷ୍ଣୁ, ହେ ନାରାୟଣ ପ୍ରଭୁ, ମୋର ପିଲା ଛୁଆ ଯୋଉଠି ଜନମ କରି ତ ମତେ ପଚରାବାନି।
ହଁ ପିଲା। ହଁ। ହଁ। ହଁ ପିଲା। ନାଇଁ ପଚରାବାର ବୋଲ।
ଏନ୍ତା ବୋଲି ଭାବୁ।
ହଁ।
କାଁ ବୋଲଛ ଏସଏସ୍ ଆଜ୍ଞା? ଝୁରି ପଡଲେ ବାବୁରେ। ବିପିନ ବୋଲୁଛେ ହେତା ଭୂତି ପଛେ, ବିପିନ ବୋଲୁଛେ ହେତା ଭୂତି ପଛେ, ହେତା।